ଘୋଷଣା ହେଲା ଅର୍ଥନୀତିରେ ନୋବେଲ। ଜୋଏଲ୍ ମୋକିର, ଫିଲିପ ଆଘିଅନ୍ ଓ ପିଟର ହୋୱିଟଙ୍କୁ ମିଳିବ ଶ୍ରେଷ୍ଠ ସମ୍ମାନ। ନବସୃଜନ ଜରିଆରେ ଆର୍ଥିକ ଅଭିବୃଦ୍ଧି ଉପରେ ଗବେଷଣା ପାଇଁ ଏହି ୩ ଜଣଙ୍କୁ ମିଳିବ ନୋବେଲ ପୁରସ୍କାର। ଏନେଇ ରୟାଲ ସୁଇଡିସ ଏକାଡେମୀ ଅଫ ସାଇନ୍ସ ପକ୍ଷରୁ ଘୋଷଣା କରାଯାଇଛି। ସ୍ଥାୟୀ ଅଭିବୃଦ୍ଧି ଲାଗି ଗବେଷଣା ଦିଗରେ ୩ ବିଜ୍ଞାନୀ କରିଆସିଛନ୍ତି ଗବେଷଣା। 1969ରୁ ଦିଆଯାଉଛି ଅର୍ଥନୀତିରେ ନୋବେଲ। ଜୋଏଲ୍ ମୋକିର ଜଣେ ଡଚ୍ ଇସ୍ରାଏଲୀ ଆମେରିକୀୟ ଅର୍ଥନୀତିଜ୍ଞ, ଫିଲିପ ଆଘିଅନ୍ ଫ୍ରାନ୍ସର ନାଗରିକ ଅଟନ୍ତି ଏବଂ ପିଟର ହୋୱିଟ୍ ହେଉଛନ୍ତି କାନାଡାର ବାସିନ୍ଦା। ଏହି ୩ ଜଣଙ୍କୁ ଅର୍ଥନୀତିରେ ନୋବେଲ ପୁରସ୍କାର ପ୍ରଦାନ କରାଯିବ। ପୁଣି ଥରେ କହି ରଖୁଛୁ, ଗୁରୁତ୍ୱପୂର୍ଣ୍ଣ ଖବର, ଘୋଷଣା ହୋଇଛି ଅର୍ଥନୀତିରେ ନୋବେଲ ପୁରସ୍କାର। ଜୋଏଲ୍ ମୋକିର, ଫିଲିପ ଆଘିଅନ୍ ଏବଂ ପିଟର ହୋୱିଟଙ୍କୁ ମିଳିବ ଶ୍ରେଷ୍ଠ ସମ୍ମାନ। ନବସୃଜନ ଜରିଆରେ ଆର୍ଥିକ ଅଭିବୃଦ୍ଧି ଉପରେ ଗବେଷଣା ପାଇଁ ଏହି ୩ ଜଣଙ୍କୁ ନୋବେଲ ପୁରସ୍କାର ପ୍ରଦାନ କରାଯିବ। ଏନେଇ ରୟାଲ ସୁଇଡିସ ଏକାଡେମୀ ଅଫ ସାଇନ୍ସ ପକ୍ଷରୁ ଇଏ ଘୋଷଣା ବର୍ତ୍ତମାନ ସମୟରେ କରାଯାଇଛି। ସ୍ଥାୟୀ ଅଭିବୃଦ୍ଧି ଲାଗି ଗବେଷଣା ଦିଗରେ ୩ ବିଜ୍ଞାନୀ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ ଏବଂ ଗୁରୁତ୍ୱପୂର୍ଣ୍ଣ ଗବେଷଣା ମଧ୍ୟ କରିଆସିଛନ୍ତି।